ମଣ୍ଡଳୀ।
ସେନାପତି ଜଳତରଙ୍ଗ ମୁହିଁ ସିନ୍ଧୁ ରାଜ୍ୟରେ ଅସ୍ତ୍ର ଚାଳନା, ଖଣ୍ଡ ଯୁଦ୍ଧ, ମଲ୍ଲ ଯୁଦ୍ଧ ଅଗ୍ରଣୀ ତ୍ରିଭୁବନେ। ନାହିଁ ସମକକ୍ଷ ବୀର ତ୍ରିଭୁବନେ ଜଳତରଙ୍ଗ ସହିତ। ଏ ମୂର୍ଖ ଦେବତା ମଣ୍ଡଳୀ ନିଶ୍ଚୟ ବଶଘାତ ପଦାଘାତ କରୁଛି ପ୍ରତିଦିନ। ସେହି ଦେବତା ମଣ୍ଡଳୀର ଚମଡ଼ାରେ ତିଆରି ହେବ ମହାରାଜଙ୍କର ପାଦୁକା, ଆଉ ସେହି ପାଦୁକାରେ ମହାରାଜା ପରିକ୍ରମା କରିବେ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା କେହି ନାହିଁ ବିଶ୍ୱ ବ୍ରହ୍ମାଣ୍ଡ। ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରରେ କେବଳ ଜଳନ୍ଧର ନାମରେ ଆତଙ୍କ। ସାମାନ୍ୟ ଦେବତା ମଣ୍ଡଳୀ ମହାରାଜ ବାରମ୍ବାର ଗୋଟିଏ ଷଡ଼ଯନ୍ତ୍ର ରଚନା କରୁଛନ୍ତି ଆମ୍ଭରି ବିରୁଦ୍ଧରେ। ତେଣୁ ମହାରାଜ, ଏଇ ଦେବତା ମଣ୍ଡଳୀକୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେଇ ପରାମର୍ଶ ଅଗ୍ନିଦଣ୍ଡ ବିଧାନ କରନ୍ତୁ ମହାରାଜ। କାରଣ ଏଇ ଦେବତା ମାନେ ଏଇ ରାହୁଦତ୍ତ ସହିତ କରୁଛନ୍ତି ଛଳନା ମହାରାଜ। ଏ ରାହୁଦତ୍ତର ତୀବ୍ର ପ୍ରତିଶୋଧ ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତା ଅପେକ୍ଷା କରିଛି। ସୂର୍ଯ୍ୟ ଚନ୍ଦ୍ର ନିଶ୍ଚୟ ରାହୁଦତ୍ତ ଭକ୍ଷଣ କରିବ ସୂର୍ଯ୍ୟ ଓ ଚନ୍ଦ୍ରକୁ ମହାରାଜ।
ମନ୍ତ୍ରୀ, ଆଜି ଉନ୍ମାଦନା ସୃଷ୍ଟି ହୋଇଗଲାଣି ସମସ୍ତ ସୈନ୍ୟମାନଙ୍କ ପାଖରେ।
ମହାରାଜ, ନିଶ୍ଚୟ ମହାରାଜ।
କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ?
ନିଶ୍ଚୟ ଆସିବ ମହାରାଜ।
ଯଦି ପୂର୍ବ ମାର୍ତ୍ତଣ୍ଡ, ଯଦି ହୋଇବ ପଶ୍ଚିମୀ, ଯଦି ସେ ସୁଖେ ଫୁଟି ହେବ ପଦ୍ମ,
ମହାରାଜ, ମହାରାଜ,
ଯଦି ସାଗର ମଧ୍ୟରେ ହୁତ ହୁତ ହୋଇ ଜଣେ ଲେଲିହାନ ଅଗ୍ନିଶିଖା,
ମହାରାଜ,
ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ବୀର ଜଳନ୍ଧର। ଏଇ ବନକୁ ଶାନ୍ତ ରଖିବା ପାଇଁ ତା ସହିତ ଏ ସିନ୍ଧୁ ନଗରୀର ବୃଦ୍ଧ ବନିତାଙ୍କ ହୃଦୟରେ ଆନନ୍ଦର ସୁନାମି ବହାଇ ଦେବା ପରି ଏକ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ମହାରାଜ,
ଏ ହେଉଛି ମହାରାଜ ଜଳନ୍ଧରର ଆଦେଶ।
ଶିରୋଧାର୍ଯ୍ୟ ମହାରାଜ, ସିନ୍ଧୁ ପ୍ରଦେଶର ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଜଳନ୍ଧର ମହାରାଜଙ୍କର ଆଦେଶ, ଏ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନସ୍ପଦ ବ୍ୟକ୍ତି, ବରିଷ୍ଠ ନାଗରିକ, ଲକ୍ଷ୍ମୀବନ୍ତ ମା ମାନେ ତାଙ୍କରି ମନ ଆନନ୍ଦ ଉଲ୍ଲାସ ନିମନ୍ତେ ସୁନାମଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀ, ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ସମସ୍ତଙ୍କ ହୃଦୟରେ।
ଉତ୍ତମ।